ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ପଶିଛି। ତଳି ଅଞ୍ଚଳରେ ପାଣି ପଶିଯିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ଭୁବନେଶ୍ୱର ଜାଗମରା, ଗ୍ୟାରେଜ ଛକ ଓ ଗୋଲାପ ଗାର୍ଡେନରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି କାର୍ଯ୍ୟ। ଏନେଇ Fire and Civil Defence DG Bijay Kumar Sharma tweet କରି ସୂଚନା ଦେଇଛନ୍ତି। Gauri Garden, Gaurinagar, Shriramnagar, Jagamara, Paiknagar, passport office, Nilakantha Basti, Nuapalli, Ekamra ରୋଡ୍ରେ ବର୍ଷା ପାଣି ପଶିଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି। ଭୁବନେଶ୍ୱରରେ 47 ଜଣଙ୍କୁ ଉଦ୍ଧାର କରାଯାଇଥିବା Chief Fire Officer Sukanta Sethi ସୂଚନା ଦେଇଛନ୍ତି।
କଟକ ଏବଂ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳର ଯୋଉ ବର୍ଷା ଜନିତ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ମୁକାବିଲା କରିବା ପାଇଁ ଫାୟାର ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଭୁବନେଶ୍ୱର ଏବଂ କଟକ ପାଇଁ ଆମେ ଏଡିସନାଲ ପ୍ରାୟ 100 ଜଣ ଫାୟାର ପର୍ସନେଲକୁ ଆଖପାଖ ଅଞ୍ଚଳରୁ ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟରୁ ମୋବିଲାଇଜ କରି ଆଣିଛୁ, ଯେଉଁମାନେ ବର୍ତ୍ତମାନ ଗ୍ରାଉଣ୍ଡରେ କାମ କରୁଛନ୍ତି। ଯେତିକି ଆମର ପମ୍ପ ଉପଲବ୍ଧ ଥିଲା, ତାଠୁ ଅଧିକ 20ଟି ପମ୍ପ ବିଭିନ୍ନ ସ୍ଥାନରୁ ଏବଂ ଟ୍ରେନିଂ ଇନଷ୍ଟିଚ୍ୟୁଟରୁ ଅଣାଯାଇ ବିନିଯୋଗ କରାଯାଇଛି। ଯୋଉ ଜାଗାରେ ୱାଟର ଲଗିଂ ହେଇଛି, ସେଠୁ ପାଣି ଡ୍ରେନିଂ କରିବାକୁ ଚେଷ୍ଟା କରାଯାଉଛି। ଲୋକଙ୍କୁ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ କରାଯାଇଛି, ତାଙ୍କର ଆସବାବପତ୍ର ମଧ୍ୟ ରେସ୍କ୍ୟୁ କରାଯାଇଛି। ଭୁବନେଶ୍ୱରରେ ଜଣେ ସିନିୟର ଅଫିସର ଏବଂ କଟକରେ ଜଣେ ସିନିୟର ଅଫିସର ପର୍ସନାଲି ସୁପରଭାଇଜ କରୁଛନ୍ତି। ଆମେ ଆଶା କରୁଛୁ ଯେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଆମେ ଇଫେକ୍ଟିଭଲି ମୁକାବିଲା କରିପାରିବୁ ଏବଂ ଲୋକମାନଙ୍କର ଯୋଉ ଅସୁବିଧା ହଉଛି, ତାକୁ କମ କରିବା ପାଇଁ ଆମ ତରଫରୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା ରହିବ।
ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ୱାଟର ଲଗିଂ ହେଇଛି, ପ୍ରଥମ କଥା ହଉଛି ଦିଟା ଜିନିଷ ଆମେ କାମ କରୁଛୁ ବର୍ତ୍ତମାନ ଭୁବନେଶ୍ୱରରେ। ପ୍ରଥମ କଥା ହଉଛି ଯେ ଆପଣଙ୍କର ଯୋଉ ଜାଗାରେ ପାଣି ଜମୁଛି, ଆମେ ପାଣିକି ବାହାର କରୁଛୁ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହଉଛି ତଳିଆ ଅଞ୍ଚଳରେ ଯୋଉଠି ଘର ବୁଡି ଯାଇଛି, ଲୋକମାନଙ୍କୁ ଏଭାକୁଏସନ କରିକି ସେଫର ଜାଗାକୁ ନିଆଯାଉଛି। ତେଣୁ ବର୍ତ୍ତମାନ ଭୁବନେଶ୍ୱରରେ ଟୋଟାଲ 19ଟି ଜାଗାରେ ଡି ୱାଟରିଂ ଚାଲିଛି, ଇନକ୍ଲୁଡିଂ your different basement, ଆପାର୍ଟମେଣ୍ଟର ବେସମେଣ୍ଟରେ ବି ପାଣି ଭର୍ତ୍ତି ହେଇକି ରହିଛି ଏବଂ ସେଠୁ ପାଣି ବାହାର କରାଯାଉଛି ଏବଂ ବିଭିନ୍ନ ଜାଗାରେ ଯୋଉଠି ୱାଟର ଲଗିଂ ହେଇଛି, ସେ ଜାଗାକୁ ପାଣି ବାହାର କରାଯାଉଛି ଏବଂ including your way guest house and different ଜାଗାରେ, ଜୟଦେବ ବିହାର, ଆପଣଙ୍କର ମଞ୍ଚେଶ୍ୱର, ବିଭିନ୍ନ ଜାଗାରେ ଯୋଉଠି ତଳିଆ ଅଞ୍ଚଳରେ ପାଣି ପଶିଯାଇଛି, ଲୋକମାନଙ୍କୁ ଆମ ଗାଡ଼ିରେ ଏଭାକୁଏସନ କରିକିରି ବିଭିନ୍ନ ସ୍କୁଲ ଏବଂ ଯୋଉ ଜାଗାରେ ହାଇୱେ ଜାଗାରେ ସେଲ୍ଟର ରଖାଯାଉଛି। ଏବଂ ଆଉ 10ଟି ପମ୍ପ ଆମେ ଇମିଡିଏଟଲି ଆଉ 10ଟି ପମ୍ପ ଆମେ ଆଣୁଛୁ, ବିଭିନ୍ନ ଫାୟାର ଷ୍ଟେସନ ଆଣୁଛୁ ଏବଂ ତାକୁ ବି ୟୁଟିଲାଇଜ କରାଯିବ ଫର ଡିୱାଟରିଂ ପର୍ପସ।